ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ହେବା ପରେ ମମିତାଙ୍କ ପରିବାର ଲୋକ ଥାନାରେ ଏତଲା ଦାୟର କଲେ ଏବଂ ପୋଲିସର ଅବହେଳା ଯୋଗୁଁ ମମିତାଙ୍କୁ ଖୋଜିବାରେ ପୋଲିସ ବିଳମ୍ବ କରିବା ଯୋଗୁଁ ଗଣମାଧ୍ୟମର ସହାୟତା ଲୋଡ଼ିଥିଲେ ମମିତା ମେହେରଙ୍କ ବାପା। ଏବଂ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପୋଲିସ ତୁରନ୍ତ ମମିତା ମେହେରଙ୍କ ନିଖୋଜର କାହାଣୀକୁ ଉନ୍ମୋଚନ କରିବାକୁ ଯାଇ ଯିଏ ମୁଖ୍ୟ ଅପରାଧୀ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଆଖୁ କିଆରୀରୁ ଗିରଫ କଲା। ଦର୍ଶକ ବନ୍ଧୁ, ଆଖୁ କିଆରୀରୁ ଗିରଫ କରିବା ପରେ ପୋଲିସର ହେଫାଜତରେ ଗୋବିନ୍ଦ ସାହୁ ସ୍ୱୀକାର କଲା ଯେ ମୁଁ ମମିତା ମେହେରକୁ ହତ୍ୟା କରିଛି। ହତ୍ୟା କରିବା ପରେ କିଭଳି ଭାବେ ତାକୁ ପୋଡ଼ି ପୋତି ଦିଆଯାଇଛି, ଏ ବାବଦରେ ପୁରା ତଥ୍ୟ ଜଣେଇବା ପରେ ଗୋବିନ୍ଦ ସାହୁକୁ କିଭଳି ଦଣ୍ଡ ଦିଆଯିବା ଉଚିତ, କେତେ ଅଧିକରୁ ଅଧିକ ଦଣ୍ଡ ମିଳିବା ଉଚିତ, ଏହାକୁ ନେଇକି ପରିବାର ଲୋକ ପ୍ରାର୍ଥନା କଲେ। ଦର୍ଶକ ବନ୍ଧୁ, ମମିତା ମେହେରଙ୍କ ହତ୍ୟାକାରୀ ଜେଲ ହାଜତ ଭିତରେ। କାହିଁକି ହତ୍ୟା କରିଛନ୍ତି, କେଉଁ କାରଣ ଯୋଗୁଁ ହତ୍ୟା କରିଛନ୍ତି, ଏସବୁ ସ୍ପଷ୍ଟ ହେବା ପରେ ମମିତା ମେହେରଙ୍କ ପରିବାର ଗଣମାଧ୍ୟମ ସାମ୍ନାକୁ ଆସିକି ସବୁ ଗଣମାଧ୍ୟମକୁ ଧନ୍ୟବାଦ ଦେବା ପରେ ଏବେ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି ଯେ ମମିତାଙ୍କ ପରିବାର ଲୋକ ଏବେ ମାନସିକ ଚିନ୍ତାରେ କାହିଁକି? କାହିଁକି ପ୍ରତିଦିନ ମମିତାଙ୍କ ପରିବାର ଲୋକଙ୍କୁ ଏବଂ ତାଙ୍କ ମୃତ ଝିଅଙ୍କୁ କାହିଁକି ପ୍ରତିଦିନ ତାଙ୍କ ଚରିତ୍ର ସଂହାର କରାଯାଉଛି ଗଣମାଧ୍ୟମରେ? ଏହାକୁ ନେଇକି ମାନ୍ୟବର ଅଦାଲତ ନିକଟରେ ଦ୍ୱାରସ୍ଥ ହେଇଛନ୍ତି ମମିତାଙ୍କ ପରିବାର। ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ କହିଛୁ ଯେ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାଣି ଟୁଣି ରାଜନୈତିକ ଫାଇଦା ଖୋଜୁଥିବା ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରୁ ଓହରୁ ନାହାନ୍ତି। ତା କାରଣ କ'ଣ? ତା କାରଣ ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ। ଆଉ ମମିତା ହେଉଛି ଏଭଳି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଜରିଆରେ ବାହାନା କରି ସାଧାରଣ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ବିରୋଧୀ ପ୍ରୟାସ କରୁଛି। ଇଏ ହେଉଛି ରାଜନୈତିକ ଦଳର କଥା। କିନ୍ତୁ ଦର୍ଶକ ବନ୍ଧୁ, ରାଜନୈତିକ ଦଳର ନେତାମାନେ ଯାହା କହିବେ, ଯେମିତି କହିବେ, ସେଇଭଳି ଗଣମାଧ୍ୟମ ଖବରକୁ ପରିବେଷଣ କରିବ କି? ମମିତା ମେହେରଙ୍କ ବାପା ଖୁଦ ନିଜେ ଆସିକି ତ ଗଣମାଧ୍ୟମରେ କହିଲେ ଯେ ମୁଁ ଧନ୍ୟବାଦ ଦେଉଛି ଗଣମାଧ୍ୟମକୁ, ଗଣମାଧ୍ୟମ ଯଦି ଏ ଖବର ପରିବେଷଣ ନ କରିଥାନ୍ତା, ମୋ ଝିଅର, ନିଖୋଜ ଝିଅର ପତ୍ତା ମିଳିନଥାନ୍ତା, ହତ୍ୟାକାରୀ ଗିରଫ ହେଇନଥାନ୍ତା। ଦର୍ଶକ ବନ୍ଧୁ, ହତ୍ୟାକାରୀ ତ ଗିରଫ ହେଇଗଲା, ଝିଅକୁ କିଭଳି ଭାବେ ହତ୍ୟା କରିଛି ତାହା ମଧ୍ୟ ଜଣାପଡ଼ିଲା। ତାହେଲେ ଏବେ ଏ ରାଜନୀତି କାହିଁକି? ଏ ରାଜନୀତି ପଛର କାରଣ ଦର୍ଶକ ବନ୍ଧୁ ମୁଁ କହିସାରିଛି। ଏବେ ଗଣମାଧ୍ୟମ, ଭାରତୀୟ ଜନତା ପାର୍ଟିର ସମର୍ଥିତ ମିଡିଆ, ଯେଉଁମାନେ ରାଜନୈତିକ ଭାଷା କହୁଛନ୍ତି ପ୍ରତିଦିନ, ଏ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆଜି ସେଇମାନଙ୍କୁ ମମିତା ମେହେରଙ୍କ ପରିବାର ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ବାରମ୍ବାର ପୁଣି ଗଣମାଧ୍ୟମକୁ ଆସିକି କହିସାରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଶାସନ ଉପରେ ଆମର ଭରସା ଅଛି, ପୋଲିସ ବିଭାଗର ତଦନ୍ତ ଉପରେ ଆମେ ସନ୍ତୁଷ୍ଟ ଅଛୁ। ଦର୍ଶକ ବନ୍ଧୁ, ମମିତାଙ୍କ ବାପା ମା ଏକଥା ଗଣମାଧ୍ୟମରେ ବୟାନ ରଖିବା ପରେ ଆଉ କୌଣସି ମିଡିଆର ଅଧିକାର ଅଛି କି ଦର୍ଶକ ବନ୍ଧୁ ଯେ ଏ ପ୍ରସଙ୍ଗରେ ଆଉ ବିତର୍କ କରିବା, ଏ ପ୍ରସଙ୍ଗକୁ ଟାଣି ଟୁଣି ଅତି ରଞ୍ଜିତ କରି ମମିତା ମେହେର, ମୃତ ମମିତା ମେହେରଙ୍କୁ ଚରିତ୍ର ସଂହାର କରିବା? ଆଜି ପଚାରୁଛି ସାରା ଓଡ଼ିଶା ଦର୍ଶକ ବନ୍ଧୁ ଯେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିରୋଧୀ ଯେତିକି ରାଜନୀତି କରୁନାହାନ୍ତି, ତାଠାରୁ ଅଧିକ ରାଜନୀତି କରୁଛନ୍ତି ବିରୋଧୀଙ୍କ ସମର୍ଥିତ, ଭାରତୀୟ ଜନତା ପାର୍ଟିର ସମର୍ଥିତ ଗଣମାଧ୍ୟମ ଦର୍ଶକ, ଯେଉଁଥିପାଇଁ ମମିତାଙ୍କ ପରିବାର ଲୋକ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି ଏବଂ ଅପିଲ କରିଛନ୍ତି ଯେ ଏସବୁ ଅତିରଞ୍ଜିତ ଖବରରୁ କମ ସେ କମ ମୁକ୍ତି ଦିଆଯାଉ। ଗଣମାଧ୍ୟମ ମାନେ ଯେଉଁମାନେ ବିଜେପିର ହାତବାରିସି ସାଜିଛନ୍ତି, ସେମାନେ ତାଙ୍କର ନୈତିକତା ପ୍ରଦର୍ଶନ କରନ୍ତୁ ଆଉ ତାଙ୍କ ଝିଅକୁ ନେଇକି କୌଣସି ରାଜନୀତି ନ କରନ୍ତୁ। ଦର୍ଶକ ବନ୍ଧୁ, ଭୁଲ କୋଉଠି ରହିଲା? ମମିତାଙ୍କ ପରିବାର ଲୋକ ଯଦି ନ୍ୟାୟାଳୟ ପାଖରେ ଏ ଗୁହାରି କରୁଛନ୍ତି ଯେ ମୋ ଝିଅର, ଆମ ଝିଅର ଚରିତ୍ର ସଂହାର କରୁଛି ମିଡିଆ, ଗଣମାଧ୍ୟମ, ଦର୍ଶକ ବନ୍ଧୁ, ଆପଣ କେମିତି ଅନୁଭବ କରୁଥିବେ ଆପଣ ମଧ୍ୟ ଜାଣିପାରୁଥିବେ। ଦର୍ଶକ,